ମରିବା ପୂର୍ବରୁ ମୁଁ ତମକୁ ଛାଡ଼ି କୁଆଡ଼େ ଯାଉନି। ଭୋକ ଉପାସରେ ଶୁଖି ଶୁଖି ମରିଯିବି ପଛେ, ଅୟ ସୁଲକ୍ଷଣୀ ମଥାରେ ସିନ୍ଦୁର ପିନ୍ଧି ମୁଁ ମଶାଣିକି ଯିବି। ଏତିକି ମୋର ତମ ପାଖରେ ଅଳି।
ଆଜି ଏ କଥା କହିଲ, ହେଲେ ଆଉ ଦିନେ କେବେ ସେ ମରିବା କଥା ମୁହଁରେ ଧରିବନି। ସେମିତି କହିଲେ ମୁଁ
କଣ ଆହୁରି ମାରିବ?
ଝରା।
ନାଇଁ, ଏଇଟା ଗୋଟେ ନାଟକ, ଆମର ନୂଆ ନାଟକ ପ୍ରସ୍ତୁତ ହେଉଛି। ନାଟକ ନାଁ ଝରା ଫୁଲ। ଏଥିରେ ଦୁଇଟା କ୍ୟାରେକ୍ଟର, ମୋ ସାନ ଭଉଣୀ ଫୁଲ, ମୁଁ ଝରା ଭୂମିକାରେ ଅଭିନୟ କରୁଛି। ନାଟକଟି ଆମର ରିହର୍ସାଲ୍ ଚାଲିଛି, ଆପଣ ଦେଖୁଛନ୍ତି।
ନିଶ୍ଚିତ ରୂପେ ଝରା ଫୁଲକୁ ନେଇ ବର୍ତ୍ତମାନ ସମଗ୍ର ରାଜ୍ୟରେ ଚର୍ଚ୍ଚା। ଆପଣ ତାରି ନାଁଟିକୁ ନେଇଛନ୍ତି ଏବଂ ଯାତ୍ରା ମଧ୍ୟକୁ ଆଣିଛନ୍ତି। କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ଆଉ କ'ଣ ସାମଞ୍ଜସ୍ୟ ରହିଛି ତା ଭିତରେ?
ନାଇଁ, ଦେଖନ୍ତୁ, ସେ ଯେଉଁ ଆପଣ ଯେଉଁ ଝରା ଫୁଲ କଥା କହୁଛନ୍ତି, ଏଇଟା ସେ ଝରା ଫୁଲ ନୁହେଁ। ଏଇଟା ଗୋଟେ ସାମାଜିକ ଷ୍ଟୋରି ଆମର, ଯେ ଆଜିକାଲି ଦୁନିଆରେ ଯେଉଁ ଝିଅମାନେ ରେପ୍ ହେଉଛନ୍ତି, ମର୍ଡ଼ର ହେଉଛନ୍ତି, ସେମାନଙ୍କର ସ୍ୱାଧୀନତା ବୋଲି କିଛି ନାହିଁ। ଆମେ ଦୁଇ ଜଣ ସେଇ କ୍ୟାରେକ୍ଟର ଅଭିନୟ କରୁଛୁ। ଆମେ ସମାଜକୁ କିଛି ମେସେଜ ଦେବାକୁ ଚାହୁଁଛୁ। ଆଜିକାଲି ଝିଅମାନେ ଯେଉଁ ବଳାତ୍କାର ହେଉଛନ୍ତି, ସେମାନଙ୍କର ଯେମିତି କିଛି ନିଜସ୍ୱ ବୋଲି କିଛି ରହୁନି, ସେଇଥିପାଇଁ ଏ ନାଟକ ମାଧ୍ୟମରେ ଆମେ ସେମାନଙ୍କୁ କିଛି ମେସେଜ ଦେବାକୁ ଚାହୁଁଛୁ।
ମରିବା ପୂର୍ବରୁ ମୁଁ ତମକୁ ଛାଡ଼ି କୁଆଡ଼େ ଯାଉନି। ଭୋକ ଉପାସରେ ଶୁଖି ଶୁଖି ମରିଯିବି ପଛେ, ଅୟ ସୁଲକ୍ଷଣୀ ମଥାରେ ସିନ୍ଦୁର ପିନ୍ଧି ମୁଁ ମଶାଣିକି ଯିବି। ଏତିକି ମୋର ତମ ପାଖରେ ଅଳି।
ଆଜି ଏ କଥା କହିଲ, ହେଲେ ଆଉ ଦିନେ କେବେ ସେ ମରିବା କଥା ମୁହଁରେ ଧରିବନି। ସେମିତି କହିଲେ ମୁଁ
କଣ ଆହୁରି ମାରିବ?
ଝରା।